ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ ପୁରା, ଆଉ ଆମେମାନେ ଏଇଖିଣି ବାହାରି ଯାଉଛୁ। ଦେଖନ୍ତୁ, ଆମେମାନେ ସମସ୍ତେ ରେଡ଼ି ହେଇଯାଉଛୁ, ଆମେମାନେ ଓଡ଼ିଶା ଆସୁଛୁ। ସାଙ୍ଗମାନେ, ଚାଲନ୍ତୁ, ଓଡ଼ିଶା ପହଞ୍ଚିଲା ପରେ ଦେଖାହେବ। କ'ଣଟି ସେଟା କାଢ଼ି ଆଣିଲୁ ଠାକୁରଙ୍କ ଦେହରେ? ଏ ଟେକି ପାରିବୁନି ରେ ବାବା। ଆମର ଏଠି ଗାଡ଼ି ଆସିକି ରହିଯାଇଛି, ଚାଲିନୁ। ଆମ ଡ୍ରାଇଭର ବାବୁ ରେଡ଼ି। ବସି ପଡ଼ିଛୁ। ଗୁଡୁ, ବସି ପଡ଼। ଆମେ ମାନେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆସିନାହିଁ, ଆମେ ଏଠି ବସିଛୁ। ଏବାର 5 ମିନିଟ୍ ଭିତରେ ଗାଡ଼ି ଆସିଯିବ, ତାପରେ ଆମେ ହାଉଡ଼ାରୁ ଟ୍ରେନ୍ ଧରିବୁ ନା କ'ଣ? କାଇଁ ବାପା କାଇଁ? ଚାଲ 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 ଚାଲ। ଆମର ଟ୍ରେନ୍ ଚାଲି ଆସିଛି। ଆମର ଏବାର ଟ୍ରେନ୍ରେ ଆମେ ବସିମୁ। ଚାଲିଛନ୍ତି ଦି ଭାଇ। ପହଞ୍ଚି ଯାଇଛୁ। ଏବାର ଖାଇ ପିଇକି ଏବାର ଆମ ଟ୍ରେନ୍ ପାଖକୁ ଆମେ ଆସୁଛୁ। କିରେ? ଏଇଠି ଉଠି ପାରୁନୁ। ଆମେମାନେ ଆସି ଆମ ସିଟ୍ରେ ବସିଗଲୁ ନା କିରେ ବାବା? ତୁ କ'ଣ କରୁଛୁ? ପହଞ୍ଚିଗଲୁ ଆମ ଷ୍ଟେସନରେ ନା କ'ଣ? ଚାଲୁଛନ୍ତି। ଆମେ ଆସିକି ଆମ ଷ୍ଟେସନରେ ପହଞ୍ଚିଗଲୁ। ଆଉ 10 ମିନିଟ୍ ଭିତରେ ଆମେ ଯାଇକି ଆମ ରୁମ୍ରେ ପହଞ୍ଚିଯିବୁ, ଆମ ଘରେ। ଆମର କୁଟୁ ଆମର ଧରିକି ଚାଲିଛି। ଆସୁଛନ୍ତି। ଘର ପାଖରେ ଆସି ପହଞ୍ଚି ଯାଇଛୁ। ଫଟାଫଟ ଶୀଘ୍ର ଶୀଘ୍ର କାମ ସାରି ନେବା। ଖାଇବୁ ନା କ'ଣ ତୁ? ଆଉ ଦେଖ, ଦଉଛି ଦେ। ଖାଇବା ପାଇଁ ପାଉରୁଟି ତାର ବ୍ୟସ୍ତ ହୋଇବ। ସକାଳୁ ସକାଳୁ ଉଠିକିରି ମୋର ଗାଧୋଇ ପାଧୋଇ ମୋର ସବୁ ରେଡ଼ି ହେଇଯାଇଛି। ପୂଜା ପାଠ ବି ସରିଯାଇଛି। ଆଉ ପିଲାମାନେ ପାଠ ପଢ଼ୁଥିଲେ, ଏଠି ବହି ଥୋଇ ଦେଇକିରି ଚାଲିଲେ। ମୋର ସେଠି ଭାତ ବସେଇ ଦେଇଛି। ଦେଖିବେ, ଆମ ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଆଉ ସେ କିଏ, ସେ ଆଉ କ'ଣ ପାଇଁ ଆସୁଛନ୍ତି, ଭିଡ଼ିଓ ଦେଖି ଚାଲନ୍ତୁ। ଦେଖିଲା ପରେ ଜାଣିବେ। ପରିବା ଆମର ରଖିଦେଇଛି। ଆଉ ଦେଖନ୍ତୁ, ମୋର ପୂଜା କରା ଶେଷ ହେଇଯାଇଛି। ମୋର ଠାକୁରଙ୍କୁ ମୁଁ ପୂଜା କରିଦେଇଛି। ଆଉ ଆମର ଗାଡ଼ି ନେଇକିରି ସଫା କରିକି ଚାଲି ଆସିଲ ଏଠି। ହଁ, ସେଠି ବାଇରେ ରଖିଛନ୍ତି ନେଇକିରି ଗାଡ଼ି ଏଠି।
ଭଜା ରାନ୍ଧୁଛନ୍ତି, ପୋଟଳ ଭଜା। ଭାଜ ଆଜି କିଏ ଆସିବେ କହିଦିଅନ୍ତୁ ଟିକେ।
କହିମିନି, ଆସିଲା ପରେ ଦେଖିଲେ କହିମି। ଆମର ଶିମ, ଆଳୁ, ଗାଜର, ବରବୁଟି, ବରବଟି ନୁହଁ, ବିନ୍ସ ଭଜା ହେବ। ମୋର ଭାତ ଫୁଟିଗଲାଣି।
ପରିବା କାଟୁଛନ୍ତି, କ'ଣ ପାଇଁ ପରିବା କାଟୁଛ?
ରୋଷେଇ କରିମି, ପରିବା କାଟୁଛି କାହିଁକି?
କି ପରିବା କାଟୁଛ?
ପୋଟଳ ଭଜା ହେବ। ଆଉ ଆମ ଗଛର ବେଗୁନ ହେଇଥିଲା, ଦେଖନ୍ତୁ, ମୁଁ ତୋଳି ଆଣିଛି।
ଘରୁ?
ସେଇ ବେଗୁନ କେତେଟା, ତିନିଟା ଭାଜିଦେମି ଆଉ।
ଧରୁ କଣ ହେଲା?
ବେଗୁନଟା ଦେଖ, କେତେ କଷି ବେଗୁନ।
କାଟା ହେଇକି ରଖିବ ଭାଇ, କି ଆକ୍ଟିଂ!
କଷି ବେଗୁନୁ ପୁରା ଆମ ବାଡ଼ିରେ ବାହାରିଥିଲା ଆଉ ନେଇ ଆସିନୁ। ଆମର ସ୍ପେଶାଲ ଗେଷ୍ଟଙ୍କ ପାଇଁ କି ବାଡ଼ି ବେଗୁନ ଭଜା ହବ। ଆଉ ହଉଛି
ଖାଇଲେ।
ମୋର ନିରାମିଷ ମଗୁଶୁର ମାସ, ସେଥିପାଇଁ ମୋର ଭଜା, ପୋଟଳ ଭଜା ଆଉ ବେଗୁନ ଭଜା ମୋର ଧରି ଆସିଛି, ଆଳୁ ଦଳା। ମୋର ସବୁ ଖାଲି ଭଜା ଭଜି ଆଉ
ଖାଇବେ।
ବେଗୁନ ଭଜା ମୋର ପ୍ରିୟ ଆଉ ପୋଟଳ ଭଜା ବି ମୋର ପ୍ରିୟ। ମୋତେ ଝୋଳ ତରକାରୀ ଭଲ ଲାଗେନି। କ'ଣ କହୁଛୁ?
ମୁଁ କହିନି, ଝିଅ ପିଲାମାନେ ମାଗୁଶିର ମାଛ ତ ଖାଆନ୍ତିନି ନା?
ନା।
ତାହେଲେ ତମେ ବି ଖାଉନ, ତାହେଲେ ବମ୍ବି ନାନୀ ତ ଆସିଲେ ଖାଇବେନି।
ଝିଅ ପିଲା ଖାଆନ୍ତି, ଆଉ ହଉଛି
ବୋଉ ମାନେ ଖାଇବେନି।
ବୋଉମାନେ ଖାଆନ୍ତିନି।
ବାହା ସାରିଲା ପରେ ଆଉ ଖାଇବେନି ମୁଗ ମାଂସ। ବୋକାଟା ସେତିକି କଥା ଠିକ ନାହିଁ ୟାର।
କଥା ତମ କଥା ଗୁଡ଼ା ଠିକ।
ନଟିଆ କତିରୁ ଏସବୁ କଥା ଶିଖିଛୁ।
ତୁ ଖାଇସାରିଛ ନା? ଏବେ ଯାଇକି ହାତ ମୁହଁ ଧୋଇ ଆସ ଯା। ଖାଇବୁ ଶୀଘ୍ର ଶୀଘ୍ର ଖାଇଦେଇକି ଏବାର ମାଂସଟା ରୋଷେଇ କରିବା। ଯାଇଛନ୍ତି ଆଣିବା ପାଇଁ, ଆସି ପହଞ୍ଚିବେ।
ଆଉ କଣ ଆଣିବା ଯାଉଛନ୍ତି ଟିକେ କହିଦେନି।
ଆସି ସାରିଲା ପରେ ଯାଇକି ଦେଖିବେ ତାଙ୍କୁ।
ହେ ସାର୍।
ବଢିଆ ଲାଗୁଛି। ହୁଁ।
ହେଲେ ବାବୁ ଚାଲିଲେ ଆମର ଗଲେ ଆଣିବା ପାଇଁ। ଆସିଲା ପରେ ଦେଖିବେ କାହାକୁ ଧରିକି ଆସୁଛନ୍ତି। ଚାଲିଗଲେ। ଚାଲିଗଲେ ଆଣିବା ପାଇଁ। ନେଇକି ଆସିଲା ପରେ ଦେଖିବେ ଆପଣମାନେ। ଆଉ ଆମର ଏଠି ଚୁଇଁ ଚୁଆଁ ଦୁଇ ଜଣ ଆମର ଭାତ ଖାଉଥିଲେ, ଖାଇସାରିଲେଣି ଆମର। କ'ଣ କହୁଛନ୍ତି ମିଷ୍ଟର?
କହିଲେନି ଆଜି ଗେଷ୍ଟ ପାଇଁ ମାଂସ ଆସୁଛି।
ହଁ, ଆଉ ତୁ ଖାଇବୁନୁ? ହଁ, ତୋର ଏଠି କ'ଣ? ହଉ, ଶୀଘ୍ର ଶୀଘ୍ର ଖାଇଦେ। ମୁଁ କହୁଥିଲି ଯୋଉ ଆମର ସ୍ପେଶାଲ ଗେଷ୍ଟ ଆସିବେ ସାତୁଟାରୁ, ମୁଁ କହିପାରି ନାହିଁ। ଇଏ ହେଲେ ଆମର ସ୍ପେଶାଲ ଗେଷ୍ଟ। ଆଉ ହଉଛି ଆସିବାର ଆଗମନ ହଉଛି, ୟାଙ୍କର ମ୍ୟାରେଜ ହେଇଯିବ, ସେଥିପାଇଁ କି ନେଇ ଆସିଛୁ ଟିକେ। ଆଉ ଇଏ କିଏ? ଆମର ନଣନ୍ଦ ଇଏ ହେବେ, ଆମର ମଳାସୁରର ଝିଅ ନାଇଁ?
ତମ ମୋବାଇଲରେ ଦେଖିଦେବା।
ଆଉ ନେଇ ଆସିଥିଲୁ, ତାଙ୍କର ବାହାଘର ହେଇଯିବ, ସେଥିପାଇଁ କି ଚାଲି ଆସିଲେ ଟିକେ ଖାଇ ପିଇ ଦେଇକିରି ଆଉ ହେଉଛି ଛାଡ଼ିଦମୁ। ଆଉ ଏବେ ବାହାରୁଛନ୍ତି, ପଳେଇ ଯିବେ।
ମୋର ଏଇଖିଣା ମନେ ପଡିଲା।
ଆଉ ସାଙ୍ଗମାନଙ୍କୁ ହାଇ କରିଦିଅ ଟିକେ।
ଏ କଣ ହେଲା?
ମ୍ୟାରେଜ ହେଇଯାଉଛି ବା। ଏଇଟା ପଶୁ ନାହିଁ। ହଁ, ଏଇଟାକୁ ଠିକ୍ ହଉଛି। ଏଇଟା ଏଇ ଆଙ୍ଗୁଳିକି ଟିକେ ଲୁଜ୍ ହଉଛି, ଫାଶୀ ଆଙ୍ଗୁଳି। ଅଳତା ପିନ୍ଧିଦେନି। ନଖର ନା ଆଙ୍ଗୁଳିର ଟିକେ ନଖଟା ରହିନେ ନଖ ଗୁଡ଼ା ଟିକେ ନାଗିବ ଟିକେ, ମାନେ ଆଙ୍ଗୁଳି ଗୁଡ଼ା ଟିକେ ବଡ଼ ବଡ଼। ମୋର ଥିଲା, ମୁଁ ଏଇ 2-3 ଦିନ ହେଲା ମୁଁ କାଟିଦେଇଛି। ଆସିବା ଆଗ ଦିନ ନା କ'ଣ, ମୋର ଟିକେ ଟିକେ ଲମ୍ବା ଥିଲା। ଏଇଟା ଯାହା ଟିକେ ଅଳ୍ପ ଟିକେ ରଖିନି, ମୁଁ କାଟିଦେବି। ଅଳତା ପିନ୍ଧେଇଦେବି।
ଶାଢ଼ୀଟା ପିନ୍ଧି ଦିଅ।
ଚାଲିଲେ ଆମର ବାହାରିକି ନେଇଗଲେ, ଏବାର ତାଙ୍କୁ ଛାଡ଼ିକି ପଳେଇ ଆସିବେ। ଏଇ ପଟର ଟାଟା। ଆମର ମଳାସୁରର ଝିଅ, ଆଉ ତାଙ୍କୁ ଖାଇବା ପିଇବା ଦେଇକିରି ତାଙ୍କୁ ତାଙ୍କର ବିଦା କରିଦେଇ ଆସିଲୁ। ନେଇ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ।
ନେଇ ଆସିଥିଲେ, ପୁଣି ନେଇ ଯାଇଛନ୍ତି ତାକୁ ଛାଡ଼ିବା ପାଇଁକା। ଭିତରେ ଖେଳୁଛନ୍ତି ରେ ସୁନା।
ଆକାଶିମାନ କାଠ।
କ'ଣ?
ଆକାଶିମାନ କାଠ।
ହଁ, ବଙ୍ଗଳାରେ ବି ସବୁ ଗୁଛାଗୁଛି କରତେ ହବ, ସବୁ ପକେଇ ଦେଇକି ଯାଇଛନ୍ତି। କିଭଳିଆ ପକେଇ ଦେଇକି ଯାଇଛନ୍ତି। ଯାଉଛି ସବୁ ଗୁଛାଗୁଛି କରିକି ଝାଡ଼ୁ ମାରିଦେବା। ଏବାରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପକେଇବା। ଆଉ ଚାଲିଛି କ'ଣ ଚାଲିଛି? ହଁ, ଏଠି ଆସିକି କଢ଼େଇରୁ ନେଇକିରି ଏଠି ଖିଆ ଚାଲିଛି ନା କି?
ଭଲ
ଭଲ ଲାଗୁଛି। ଆମର ତ ଆସିଥିଲେ ମଳାସୁରର ଝିଅ, ଖାଇକିରି ଗଲେ। ତାଙ୍କର ମ୍ୟାରେଜ୍ ହେଇଯିବ, ସେଥିପାଇଁକି ଆମର ହେଇଥିଲା ଚିକେନ୍ କଷା, ଆଉ ହେଉଛି ଆମର ହେଇଥିଲା ଭଜା। ଆମର ସରିଗଲା। ଆଉ ଆମର ଏବାରେ ପିଲାମାନଙ୍କୁ ପାଠ ପଢ଼ିତେ ବସି ପଡ଼ିବା, ଟିକେ ସମୟ ପାଠ ପଢ଼େଇଦେବା। ଆଉ ହେଉଛି ଯାଇଛନ୍ତି ଛାଡ଼ିବା ପାଇଁକି। ଆମ ମଳାସୁରର ଝିଅ ଆସିଥିଲେ, ତାଙ୍କର ମ୍ୟାରେଜ୍ ତ ହେଇଯିବ, ସେଥିପାଇଁକି ଆମକୁ ଟିକେ ମାନେ 8 ଦିନ ଆଗରୁ ଆସିବା ପାଇଁ ପଡ଼ିଲା। ତାପରେ ମୋର ବି ସେରବସା ରହିଛି, ସେରବସା ବି ହେଇଯିବ। ଆଉ ହେଉଛି ତାଙ୍କୁ ନେଇକି ଯାଇଛନ୍ତି ଛାଡ଼ିବା ପାଇଁକି, ଛାଡ଼ି ଦେଇକି ଆସିବେ। ଗୋଟେ ବଡ଼ ଦାୟିତ୍ୱ ଗୋଟେ ମେଣ୍ଟିଗଲା, ଯାହା ବି ହଉ। ପିଲାମାନେ ଏଠି କ'ଣ କରୁଛନ୍ତି? ଏ କ'ଣ କରୁଛ କିରେ? ଖାଉଛ ତମେ? ହଉ, ଶୀଘ୍ର ଶୀଘ୍ର ଖାଇଦିଅ, ଖାଇ ଦେଇକିରି ପାଠ ପଢ଼ିତେ ବସି ପଡ଼ିବ।